ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନେଇଯିବି ଭୁବନେଶ୍ୱରର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭାବରେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଏହି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲଟି କିପରି ନିର୍ମାଣ ହେଇଛି, ଭିତରେ କିପରି ସିଟିଂ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ ଏବଂ ଏହାର ଯେଉଁ ଡୋର୍ ରହିଛି କେତେ ହାଇଫାଇ ରହିଛି, ଅଟୋମେଟିକ୍ ଓପନ୍ ହେଇଯାଉଛି। ଏ ଡୋର୍ ମଧ୍ୟ ଆପଣମାନଙ୍କୁ ଦେଖେଇବି ଏବଂ ତା ଭିତରେ ଯାହା ବି କିଛି ଡିଜାଇନ୍ କରାଯାଇଛି ନୂଆ ବସ୍ ଟର୍ମିନାଲରେ, ସବୁକିଛି ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି ବୋର୍ଡ଼ ଏଇଠି ଲେଖାଯାଇଛି ବସ୍ ଟର୍ମିନାଲରେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଏବଂ କିଛିଟା କାର୍ଯ୍ୟ ମଧ୍ୟ ଚାଲୁଛି, ତାହା ବି ମଧ୍ୟ ଦେଖିପାରୁଥିବେ। ଏ ଯେଉଁ ସିଧା ରାସ୍ତାଟି ଯାଇଛି, ଏଇ ରାସ୍ତା ବାଟେ ମଧ୍ୟ ଆପଣ ସିଧା ବସ୍ ଟର୍ମିନାଲକୁ ଯାଇପାରିବେ। ସାଧାରଣ ଲୋକମାନଙ୍କର ପ୍ରବେଶ ପାଇଁ ଦୁଇ ଗୋଟି ରାସ୍ତା ରହିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେମିତି ଗୋଟିଏ ରାସ୍ତା ଦେଖେଇଛି, ଠିକ୍ ସେହିପରି ଆଉ ଗୋଟିଏ ରାସ୍ତା ମଧ୍ୟ ଅଛି। ସେପଟରେ ମଧ୍ୟ ଆପଣ ପ୍ରବେଶ କରିପାରିବେ। ମୁଁ ଆପଣଙ୍କୁ ସେପଟକୁ ମଧ୍ୟ ନେଇକରି ଯିବି। ବର୍ତ୍ତମାନ ଆପଣଙ୍କୁ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ, ବସ୍ ଟର୍ମିନାଲ ଭିତରକୁ ସାଧାରଣ ଲୋକମାନେ ଏହି ରାସ୍ତା ଦେଇକି ପ୍ରବେଶ କରିପାରିବେ, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ଯେମିତିକି ଆପଣମାନଙ୍କୁ କହିଲି, ଆଉ ଗୋଟିଏ ମଧ୍ୟ ରାସ୍ତା ରହିଛି, ଯେଉଁ ରାସ୍ତା ଦେଇକି ବସ୍ ଗୁଡ଼ିକ ବସ୍ ଟର୍ମିନାଲ ଭିତରକୁ ପ୍ରବେଶ କରିବ। ଚାଲନ୍ତୁ ସେଇଠିକି ଯିବା। ଇଏ ହେଉଛି ବରମୁଣ୍ଡା ଛକ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ଛକରେ ବର୍ତ୍ତମାନ ଆପଣଙ୍କୁ ଯେମିତି ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, ଏ ସାମ୍ନା ପଟଟିକୁ ସଫା ମଧ୍ୟ କରିଦିଆଯାଇଛି। ଦୋକାନ ଥିଲା, ତାକୁ ହଟେଇ ଦିଆଯାଇଛି ଏବଂ ଏଇ ଯେଉଁ ଗେଟ୍ ମଧ୍ୟ ଆପଣ ଦେଖୁଛନ୍ତି, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ଦେଖେଇଥିଲି, ଗେଟ୍ କାର୍ଯ୍ୟ କିଛିଟା ବାକି ଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେ ଗେଟ୍ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସରିଯାଇଛି। ଏହି ରାସ୍ତା ଦେଇକି ପ୍ରବେଶ କରିବ ବସ୍ ଗୁଡ଼ିକ। ଗେଟ୍ ଭିତରକୁ ପ୍ରବେଶ କରି ମୁଁ ଭିତର ପଟରୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ, ଏଠି ମଧ୍ୟ ରାସ୍ତା କାର୍ଯ୍ୟ ସରିଯାଇଛି, କିଛି ବି ଆଉ ବାକି ନାହିଁ। ଏହି ରାସ୍ତା ଦେଇକି ବସ୍ ଗୁଡ଼ିକ ବସ୍ ଟର୍ମିନାଲ ଭିତରକୁ ପ୍ରବେଶ କରିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏହି ବରମୁଣ୍ଡା ବସ୍ ଟର୍ମିନାଲର ନାଁ ଦିଆଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଯେଉଁ ବସ୍ ଯିବ ତାର ରାସ୍ତା ମଧ୍ୟ ହେଇଯାଇଛି ଏବଂ କିଛି ଗଛ ମଧ୍ୟ, ଫୁଲ ଗଛ ଆପଣ ଦେଖିପାରୁଥିବେ ଲଗାଯାଇଛି ଦୁଇ ସାଇଡ଼ରେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସରକାରଙ୍କ ତରଫରୁ ଡିସେମ୍ବର ସୁଦ୍ଧା ଏହି ବସ୍ ଟର୍ମିନାଲର କାର୍ଯ୍ୟ ଶେଷ ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ମଝିରେ ମଧ୍ୟ ଜାନୁଆରୀ 26ରେ ମଧ୍ୟ ଏହାର ଉଦ୍ଘାଟନ ହେବା ପାଇଁ ଏମିତି ଗୋଟେ ଗୁଜବ ମଧ୍ୟ ଉଠିଥିଲା। ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କୁ ଏ ବିଷୟରେ କହିଥିଲି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେ କି ଏହି ବରମୁଣ୍ଡା ବସ୍ ଟର୍ମିନାଲ, ଯାହାର ନାଁ ରହିଛି ଭୀମରାଓ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ, ତାହାର କାର୍ଯ୍ୟ ବର୍ତ୍ତମାନ କିପରି ହେଇଛି। ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ଯେମିତି ଦେଖେଇଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ବସ୍ ଟର୍ମିନାଲର ସାମ୍ନା ପଟ ମୁଁ ଆପଣଙ୍କୁ ଅଳ୍ପ ଟିକେ ଦେଖେଇବି, କାହିଁକିନା ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଏହାକୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇଥିଲି ଆପଣଙ୍କୁ। ଆଜି ଭିତରକୁ ନେଇକରି ଯିବି, ଭିତରେ କ'ଣ ସବୁ କାମ ହେଇଛି ତାହା ଆପଣମାନଙ୍କୁ ମୁଁ ଦେଖେଇବି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଠି ଗୋଟେ ଯେଉଁ ଗାର୍ଡେନ୍ ଗୋଟେ ତିଆରି କରିବା ପାଇଁ ସେତେବେଳେ କାମ ଚାଲୁଥିଲା। ଆପଣ ଦେଖିପାରୁଥିବେ, କାମ ଏଠି ସମ୍ପୂର୍ଣ୍ଣ ହେଇଯାଇଛି ସେ ଗାର୍ଡେନର। ଏଠି ମଧ୍ୟ ଘାସ ସବୁ ଲଗାଯାଇ ସାରିଛି, ଆପଣ ଦେଖିପାରୁଥିବେ। ଏବଂ ଯେଉଁ ଟର୍ମିନାଲଟି ଆପଣ ଦେଖୁଛନ୍ତି, ତାହା ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି, ଭବ୍ୟ ଲାଗୁଛି, ଆପଣ ଦେଖିପାରୁଥିବେ। ଆସନ୍ତୁ ଭିତରକୁ ଯିବା। ଏଠି ଯେଉଁ ବସ୍ ବେ ରହିଛି, ଆପଣ ଦେଖିପାରୁଥିବେ, ସେଠି welcome ଲେଖାଯାଇଛି, ଲାଇଟ୍ ମଧ୍ୟ ଲଗାଯାଇ ସାରିଛି ଏବଂ ବସ୍ ବେର ନମ୍ବରିଂ ମଧ୍ୟ ହେଇଯାଇଛି 1, 2, 3। ଆପଣ ଦେଖିପାରୁଥିବେ, ଏଇଭଳି ବସ୍ we ସବୁ ରହିଛି, ତାର ନମ୍ବରିଂ ମଧ୍ୟ ସରିଯାଇଛି। ଭୁବନେଶ୍ୱରରୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏହି ଜାଗାରୁ ବସ୍ ଯିବ। ତାହା ସହିତ ମଧ୍ୟ ଭୁବନେଶ୍ୱରରୁ ବିଭିନ୍ନ ରାଜ୍ୟକୁ, ଯେମିତିକି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏସବୁ ରାଜ୍ୟକୁ ମଧ୍ୟ ବସ୍ ଚଳାଚଳ ଏଠୁ କରିବ। ତାମାନେ ଆପଣ ଭିଜୁଆଲ ଦେଖି ଜାଣିପାରୁଥିବେ, ବସ୍ ବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏହି ବସ୍ ଟର୍ମିନାଲଟି ଉଦ୍ଘାଟନ ହେବା ପରେ ଏହି ସ୍ଥାନରୁ ସିଧା ବସ୍ ଚଳାଚଳ ଆରମ୍ଭ କରିବ। ଚାଲନ୍ତୁ ଏବେ ଭିତରକୁ ଯିବା, ଯେଉଁ ସ୍ଥାନରେ ଯାତ୍ରୀମାନେ ବିଶ୍ରାମ ନେଇପାରିବେ ବସ୍ ଆସିବା ପର୍ଯ୍ୟନ୍ତ, ସେଇ ସ୍ଥାନଟିକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଯେମିତିକି ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ସାଇଡ଼ରେ କିଛି କାଉଣ୍ଟର ମଧ୍ୟ ଏଠି ଖୋଲାଯିବ। ସେ ଆଗକୁ ଖୋଲିଲା ପରେ ଆପଣମାନେ ଦେଖିପାରିବେ। କିନ୍ତୁ ଆସନ୍ତୁ ସିଧା ଯିବା ଯେଉଁ ସ୍ଥାନରେ ଯାତ୍ରୀମାନେ ବିଶ୍ରାମ ନେବେ। ଏ ଭିଜୁଆଲ ଦେଖି ମଧ୍ୟ ଆପଣ ଜାଣିପାରୁଥିବେ, କାଚର ବାହାର ସାଇଡ଼୍ ରହିଛି, ଖୁଣ୍ଟ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଡିଜାଇନ୍ କରାଯାଇଛି ଏବଂ ଏଣ୍ଟ୍ରି କରିବା ପାଇଁ ମଧ୍ୟ କାଚର ଡୋର୍ ଲାଗିଛି।
ଏହି ସାଇଡ଼୍ରେ ମଧ୍ୟ ଉପରକୁ ଯିବା ପାଇଁ ମଧ୍ୟ ଗୋଟେ ସିଡ଼ି ରାସ୍ତା ରହିଛି ଦୁଇ ମହଲା, କାରଣ ଏଇଟା ସମ୍ପୂର୍ଣ୍ଣ ଟର୍ମିନାଲଟି ତିନି ମହଲା ବିଶିଷ୍ଟ ହେଇଛି। ଦୁଇ ମହଲାକୁ ଆପଣ ସିଧା ବାହାରୁ ଯାଇପାରିବେ। ଏଠି ଯେଉଁ ରେଷ୍ଟ ନେବା ପାଇଁ ରହିଛି ବ୍ୟବସ୍ଥା, ଆପଣ ଦେଖୁଛନ୍ତି, ଆପଣଙ୍କୁ ଭିଜୁଆଲ୍ ଦେଖେଇଛି। ଏଠି ଚେୟାର ସବୁ ଅଲରେଡ଼ି ପଡ଼ି ସାରିଲାଣି ଏବଂ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ରହିଛି ପୁରା ସେଣ୍ଟ୍ରାଲ ଏସି ସିଷ୍ଟମ୍ ରହିଛି। ଉପରେ ମଧ୍ୟ ଯେଉଁ ଏସି ଲାଇନ୍ ଯାଇଛି, ଆପଣ ତାକୁ ଦେଖିପାରୁଥିବେ। ଏଠି ଅଗ୍ନି ଯଦି ଲାଗିଯାଏ, ନିଆଁ ଯଦି ଲାଗିଯାଏ, ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା ରହିଛି। ଏବଂ ଏ ଯେଉଁ କାଚର କାନ୍ଥ ରହିଛି, ଆପଣ ଦେଖିପାରୁଥିବେ, ପୁରା ଚକାଚକ ସଫା ସୁତୁରା ହେଇଯାଇଛି। ଏବଂ ତଳେ ମଧ୍ୟ ଆପଣ ଯଦି ଦେଖିବେ, ତାକୁ ବି ମଧ୍ୟ ପୁରା ସମ୍ପୂର୍ଣ୍ଣ ସଫା କରିଦିଆଯାଇଛି। ଚେୟାର ଗୁଡ଼ିକ ପୁରା ଡିଜାଇନ୍ ଚେୟାର ପଡ଼ିଛି ଏବଂ ଏକ୍ସକେଲେଟର ଏଠି ମଧ୍ୟ ଗୋଟେ ଅଛି। ଆପଣ ଚାହିଁଲେ ଏସ୍କାଲେଟର ମାଧ୍ୟମରେ ଉପରକୁ ଯାଇପାରିବେ। ବର୍ତ୍ତମାନ ତଳର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ସାଇଡ଼୍ରେ ଯେଉଁ କାଚ ଲାଗିଛି ଆପଣ ଦେଖିପାରୁଥିବେ। ଅହରହ ଏହାକୁ ସଫା କରାଯାଉଛି। ସଫେଇ କର୍ମୀ ଏଠି ନିୟୋଜିତ ହୋଇଛନ୍ତି ଏବଂ ଶହ ଶହ ସଂଖ୍ୟାରେ ମଧ୍ୟ ଆପଣ ଚେୟାର ଦେଖିପାରୁଥିବେ। ଯେଉଁ ଯାତ୍ରୀମାନେ ଆସିବେ, ଏଠି ମଧ୍ୟ ସେମାନେ ବସିବେ, ଏସିରେ ବସିବାକୁ ସୁବିଧା ପାଇବେ, ଯେଉଁଟାକି ଆମର ବହୁତ ସବସ୍କ୍ରାଇବର ବିଭିନ୍ନ ସମୟରେ କମେଣ୍ଟ କରନ୍ତି, ନେତାଜୀ ବସ୍ ଟର୍ମିନାଲ ସବୁଠାରୁ ବଢ଼ିଆ, କିନ୍ତୁ ଗୋଟିଏ ଜିନିଷ କମି ରହିଯାଇଛି ଏସିର। ଯଦି ସେଇଟା କରିଦିଆଯାଇଥାନ୍ତା, ତାହେଲେ ସବୁଠାରୁ ବେଷ୍ଟ ହେଇଥାନ୍ତା। ଏହି ବସ୍ ଟର୍ମିନାଲଟି ଉଦ୍ଘାଟନ ହେବା ପରେ ଓଡ଼ିଶାର ସବୁଠାରୁ ବିଗେଷ୍ଟ ବସ୍ ଟର୍ମିନାଲ ଭାବରେ ପରିଗଣିତ ହେବ। ଏବଂ ଭିତରେ କ'ଣ ବ୍ୟବସ୍ଥା ରହିଛି ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ବ୍ୟବସ୍ଥା ରହିଛି। ଖୁବ୍ ସୁନ୍ଦର ଚେୟାର ଯେଉଁ ପଡ଼ିଛି, ତାହାର ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର। ଏବଂ ଡୋର୍ ମଧ୍ୟ ଗୁଡ଼ିକ ଦେଖନ୍ତୁ, ଏଇଟା ଅଟୋମେଟିକ୍ ଡୋର୍ ରହିଛି। ଆପଣ ଯେତେବେଳେ ବାହାରକୁ ଯିବେ, ଡୋର୍ ଅଟୋମେଟିକ୍ ଖୋଲିଯିବ। ବାହାରୁ ଭିତରକୁ ଆସିବା ପାଇଁ ମଧ୍ୟ ଡୋର୍ ଅଟୋମେଟିକ୍ ଖୋଲିଯିବ। କିଛିଟା କାମ ରହିଯାଇଛି, ଯାହାକି ଆଜି ସେ କାମଟି ଚାଲୁଛି, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏବଂ ଅଗ୍ନି ନିରୋଧକ ଆପଣ ଦେଖିପାରୁଥିବେ, ଏଠି ଲାଗିଛି ସାଇଡ଼୍ରେ। ପୁରା ତଳ ଲାଇନ୍ଟାକୁ ମୁଁ ଆପଣଙ୍କୁ ଦେଖେଇ ଚାଲିଛି, ଗୋଟାଏ ମୁଣ୍ଡରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଭିନ୍ନ ଭିନ୍ନ ସ୍ଥାନରେ ସବୁ ଚେୟାର ପଡ଼ିଛି। ଏଠି ମଧ୍ୟ ଦେଖନ୍ତୁ, ଗୋଟେ ପ୍ରକାରର ଯେଉଁ ସାଇଡ଼୍ ରହିଛି, ସାଇଡ଼୍ରେ ମଧ୍ୟ ଚେୟାର ଲାଗିଛି। ଆଉ ଏବେ ମଧ୍ୟ ଏସିକୁ ଅନ୍ କରିଦିଆଯାଇଛି। ମୁଁ ଭିତରେ ଯେଉଁ ଅଛି, ବର୍ତ୍ତମାନ ପୁରା ଥଣ୍ଡା ଅଛି ଭିତର, ତାହା ମଧ୍ୟ ମୁଁ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି। ଚାଲନ୍ତୁ ଏବେ ଉପରକୁ ଯିବା। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଥିବେ, ସେମାନେ ମଧ୍ୟ ଉପରକୁ ଆରାମରେ ଯାଇପାରିବେ। ଆପଣ ଦେଖିପାରୁଥିବେ, ବ୍ୟବସ୍ଥା କରାଯାଇଛି। ଉପର ମହଲାରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଉପର ମହଲାର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ପୁରା ଯେଉଁ ଗ୍ଲାସ୍ ଲାଗିଛି ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ। ଏସିକୁ ମଧ୍ୟ ଅନ୍ କରିଯାଇଛି। ପୁରା ଥଣ୍ଡା ରହିଛି ଭିତର। ଏବଂ ଯେଉଁ ଏକ୍ସକେଲେଟର ଥିଲା, ସେଇଥିରେ ଲୋକମାନେ ଆସିଲେ ଏଇ ଦୁଇ ମହଲାରେ ପହଞ୍ଚିଯିବେ ଏଇ ସ୍ଥାନରେ, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଉପରେ ମଧ୍ୟ ଏସି ଲାଇନ୍ ପଡ଼ିଛି। ତଳ ମଧ୍ୟ ସଫା ହେଇଯାଇଛି। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଟିକେ ଧୂଳି ଥିଲା, କିନ୍ତୁ ଏଠି ପ୍ରତିଦିନ ସଫେଇ କାର୍ଯ୍ୟ ଚାଲିଛି। ଏବଂ ଏଠି ମଧ୍ୟ ଗୋଟେ ସ୍କ୍ରିନ୍ ଲାଗିଛି, ଆପଣ ଦେଖିପାରୁଥିବେ, ଏଲସିଡି ଲାଗିଛି। ଲୋକମାନେ ମଧ୍ୟ ଏଠି ବସିବା ପାଇଁ ଚେୟାର ପଡ଼ିଛି। ବହୁତ ହି ସୁନ୍ଦର ବ୍ୟବସ୍ଥା ହେଇଛି। ଏଟା ଦୁଇ ମହଲା ଉପରର ବ୍ୟବସ୍ଥା ଆପଣଙ୍କୁ ମୁଁ ଦେଖେଇଛି। ଏଇ ଦୁଇ ମହଲାରୁ ମଧ୍ୟ ଆପଣ ବସ୍ ଟର୍ମିନାଲରେ କେଉଁ ବସ୍ ଲାଗିଛି, କ'ଣ କରିଛି, ଉପରେ ମଧ୍ୟ ଆପଣ ଦେଖିପାରିବେ। ଏଠି ଯେଉଁ ଏଲସିଡି ଲାଗିଛି, ସେଠୁ ମଧ୍ୟ ଆପଣଙ୍କର ବସ୍ ବିଷୟରେ ମଧ୍ୟ ଧାରଣା ପାଇପାରିବେ। ଉପରୁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ସେଇପଟରେ ବସ୍ ଗୁଡ଼ିକ ଆସିବ। ଏପଟରେ ଯେଉଁ ଗୋଟିଏ ରାସ୍ତା ଅଛି, ଆପଣ ଦେଖୁଛନ୍ତି ଯେଉଁ ଘାସ ଲାଗିଛି, ଏପଟରେ ଯେଉଁ ରାସ୍ତାଟି ଯାଇଛି, ଏଇପଟରେ ବସ୍ ଗୁଡ଼ିକ ବାହାରିବ। ଇଏ ହେଉଛି ତିନି ମହଲାକୁ ଯିବା ପାଇଁ ରାସ୍ତା, ସିଡ଼ି ରାସ୍ତା ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଦୁଇ ମହଲାରେ ମୁଁ ବର୍ତ୍ତମାନ ଏଇ ରାସ୍ତା ଦେଇକି ବାହାରୁଛି। ଦେଖନ୍ତୁ, ଅଟୋମେଟିକ୍ ବର୍ତ୍ତମାନ ଗେଟ୍ ଖୋଲିବ। ଆପଣ ଦେଖିପାରୁଥିବେ, ଅଟୋମେଟିକ୍ ଗେଟ୍ଟି ଖୋଲିଗଲା। ଦୁଇ ମହଲାରେ ଯେମିତିକି ଆପଣଙ୍କୁ ଫାଷ୍ଟ ଯେଉଁ ଗେଟ୍ ଦେଖାଇଥିଲି, ସେ ଗେଟ୍ ସାଇଡ଼୍ରେ ଆପଣ ଯଦି ପ୍ରବେଶ କରିବେ, ଏଇପଟରେ ଆସିକି ପହଞ୍ଚିବେ, ସିଧା ଆପଣ ଦୁଇ ମହଲାରେ ପହଞ୍ଚିଯିବେ। ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ମୁଁ ଦେଖାଇଥିଲି। ଏଇ ଯେଉଁ ଗେଟ୍, କାଚର ଯେଉଁ ଡୋର୍ ଲାଗିଛି, ସେନ୍ସର ସିଷ୍ଟମ୍ ରହିଛି। ଆଉ ଥରେ ମଧ୍ୟ ମୁଁ ତା ଭିତରକୁ ପ୍ରବେଶ କରିକି ଆପଣଙ୍କୁ ଦେଖେଇବି। ଅଟୋମେଟିକ୍ ପୁଣି ଖୋଲିଯିବ, ତା ଭିତରକୁ ମଧ୍ୟ ମୁଁ ପ୍ରବେଶ କରିପାରିବି। ବାହାରର ଦୃଶ୍ୟ ଆପଣଙ୍କୁ ଟିକିଏ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ବାହାର ସାଇଡ଼ରୁ ବସ୍ ଟର୍ମିନାଲଟି ବହୁତ ହି ସୁନ୍ଦର ଲାଗୁଛି। ଏ ରାସ୍ତା ରହିଛି, ଆପଣ ବୁଲିକି ମଧ୍ୟ ଏପଟରେ ଯାଇପାରିବେ ବସ୍ ଟର୍ମିନାଲ ଭିତରକୁ। ବର୍ତ୍ତମାନ ଆସନ୍ତୁ, ଭିତରକୁ ମୁଁ ନେଇକରି ଯିବି। ଦେଖନ୍ତୁ, ଅଟୋମେଟିକ୍ ଡୋର୍ ବର୍ତ୍ତମାନ ଖୋଲିଗଲା, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଦୁଇ ମହଲାରେ ଆସିକି ପହଞ୍ଚି ଯାଇଛି। ଏଇ ଦୁଇ ମହଲାରେ ରହିଛି ଆହାର କେନ୍ଦ୍ର। ନିଶ୍ଚିତ ଭାବରେ ଏଠି ତ ଭିଡ଼ ହେବ, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଖୁବ୍ ସୁନ୍ଦର ଲାଇଟିଂ ବ୍ୟବସ୍ଥା କରାଯାଇଛି। ଏଠି ଶକ୍ତି ମିଶନର ଗୋଟେ କାଫେ ହେବ। ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। କାମ ଅଲରେଡ଼ି ସରିଯାଇଛି କହିଲେ ଚଳେ, ଆଉ ଟିକିଏ କ'ଣ ଯଦି ବାକି ଥାଇପାରେ, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏ ଯେଉଁ କାଫେ ହେବ, କାଫେଟିକୁ ମଧ୍ୟ ଖୁବ୍ ସୁନ୍ଦର ଡିଜାଇନ୍ କରାଯାଇଛି।
ପାଖକୁ ପାଖକୁ ବହୁତ ଗୁଡ଼ିଏ ଏଠି ମଧ୍ୟ ଆପଣ କାଉଣ୍ଟର ଦେଖିବା ପାଇଁ ପାଇବେ। କିଛି ହୋଟେଲ୍ସ ମଧ୍ୟ ରହିବ, କିଛି ସ୍ନାକ୍ସ ଆଇଟମ୍ ପାଇଁ ମଧ୍ୟ ଏଠି ରହିବ। ଯେମିତିକି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଏଠି ମିଲେଟ୍ ଶକ୍ତି କାଫେ। ମିଲେଟ୍ ଶକ୍ତି କାଫେ। ଯେତେ ଗୁଡ଼ିଏ ବି ଆପଣ ଏଠି କାଉଣ୍ଟର ଦେଖୁଛନ୍ତି, ବହୁତ ହି ସୁନ୍ଦର ଭାବରେ ଡିଜାଇନ୍ କରାଯାଇଛି। ତାକୁ ମଧ୍ୟ ଆପଣଙ୍କୁ ମୁଁ ଟିକେ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣମାନେ ଦେଖିପାରୁଥିବେ, ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜାଗା ମଧ୍ୟ, କାହିଁକି ନା ଏଇଠି ହେବ ଯେ କି 5 ଟଙ୍କିଆ ଯେଉଁ ଆହାର କେନ୍ଦ୍ର, ମାତ୍ର 5 ଟଙ୍କା ଦେଇକି ଆପଣ ଏଠି ଆହାର କେନ୍ଦ୍ର ଭୋଜନ କରିପାରିବେ। ଆପଣ ଦେଖନ୍ତୁ, ଏଇଟା ହେଉଛି ଆହାର କେନ୍ଦ୍ର। ବଡ଼ ଆହାର କେନ୍ଦ୍ରଟି ଏଇଠି ନିର୍ମାଣ କରାଯାଇଛି। କଟକରେ ଯେଉଁ ରହିଛି ନେତାଜୀ ବସ୍ ଟର୍ମିନାଲରେ ଯେଉଁ ଆହାର କେନ୍ଦ୍ର, ତାହା ମଧ୍ୟ 5 ଷ୍ଟାର ହୋଟେଲ ଟାଇପ୍ର ଯେମିତିକି ତାକୁ ନିର୍ମାଣ କରାଯାଇଥିଲା, ଆକୁ ମଧ୍ୟ ସେଇ ଟାଇପ୍ର, ତାଠାରୁ ବେଷ୍ଟ ଲୁକ୍ ଦେବା ପାଇଁ ଏଠି ମଧ୍ୟ ପ୍ରୟାସ କରାଯାଉଛି। ଦେଖିପାରୁଥିବେ, ଆହାର ସହରରେ ସୁଲଭ ଭୋଜନ। ବହୁତ ହି ବଡ଼ ସ୍ପେସ୍ ରହିଛି। କଟକରେ ଆପଣ ଯେଉଁ ଆହାର କେନ୍ଦ୍ରଟି ଦେଖିବେ ନେତାଜୀ ବସ୍ ଟର୍ମିନାଲରେ, ଟିକେ ଆହାର କେନ୍ଦ୍ରଟି ତାର ସ୍ପେସ୍ ଟିକେ କମ୍ ରହିଛି। ଏଠି କିନ୍ତୁ ସ୍ପେସ୍ ଆପଣ ଯଦି ଦେଖିବେ ବହୁତ ବଡ଼ ରହିଛି। ବହୁ ସଂଖ୍ୟାରେ ଲୋକ ଏକା ସାଙ୍ଗରେ ବସିକି ଖାଇପାରିବେ। କଟକ ବସ୍ ଟର୍ମିନାଲରେ ପ୍ରଥମେ ପ୍ରଥମେ ଯେତେବେଳେ ଉଦ୍ଘାଟନ ହେଲା, ସେତେବେଳେ 11:45ରୁ ଯଦି ଆରମ୍ଭ ହେଉଥିଲା ଆହାର କେନ୍ଦ୍ର, 12:30 ସୁଦ୍ଧା ତାଙ୍କର ସରିଯାଉଥିଲା, ଲୋକ ଖାଇବାକୁ ପାଉନଥିଲେ। ଏଇଭଳି ବି ସିଚୁଏସନ୍ ହେଇଛି। ଏବେ କ'ଣ ଥିବ ସିଚୁଏସନ୍ ଅବଶ୍ୟ ମୁଁ କହିପାରିବି ନାହିଁ, ମୁଁ ଏବେ ଯାଇନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିତରର ଦୃଶ୍ୟ ଆହାର କେନ୍ଦ୍ର। ତା ପାଖକୁ ମଧ୍ୟ ଏଠି ପିଲାମାନେ ଏଠି ଚାହିଁଲେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସେମାନଙ୍କର ଏଠି ଦେଖନ୍ତୁ ଖେଳଣା ଟାଇପ୍ର ଏଠି ଗୋଟେ ବ୍ୟବସ୍ଥା କରାଯାଇଛି। ସେମାନେ ଏଠି ତାଙ୍କ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଠି ମଧ୍ୟ ଗୋଟେ ବ୍ୟବସ୍ଥା ରହିଛି। ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ହୋଟେଲ୍ସ କଥା ମୁଁ ଆପଣମାନଙ୍କୁ କହୁଥିଲି, ଆପଣ ଦେଖିପାରୁଥିବେ ସାଇଡ଼୍ରେ ବହୁତ ଗୁଡ଼ିଏ ରୁମ୍ ରହିଛି। ଆଗକୁ ମଧ୍ୟ ଏହା ଭିତରେ ଲୋକମାନଙ୍କ ରାତ୍ରି ରହଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କିଛି ଡର୍ମିଟୋରୀ ରହିବ, ଯାହାକି 100ରୁ 120 ଟଙ୍କା ଭିତରେ ଫିସ୍ ରହିବ। ଆଉ ଗୋଟିଏ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଫଟୋ ଗ୍ୟାଲେରୀ ହେବ। ଏଇ ଫଟୋ ଗ୍ୟାଲେରୀରେ କେଉଁମାନଙ୍କର ଫଟୋ ଲାଗିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆପଣମାନେ ଯଦି କିଛି ଗେସ୍ କରିପାରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯେମିତିକି ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଫଟୋ ଗ୍ୟାଲେରୀର ନିର୍ମାଣ କାର୍ଯ୍ୟ ସରିଯାଇଛି, ତାକୁ ଟିକେ ଫିନିସିଂ ଟଚ୍ ବର୍ତ୍ତମାନ ଦିଆଯାଉଛି। ଲାଇଟିଂ ପ୍ରାୟ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟିଂ ଏହା ଭିତରେ କରାଯାଇଛି। ଆସନ୍ତୁ ଏବେ ତଳକୁ ଟିକେ ଯିବା। ତଳେ ମଧ୍ୟ କିଛି ଫୁଲ ଗଛ ଲଗାଯିବ, ଯେମିତିକି କୁଣ୍ଡ ସବୁ ଆସିକି ରହିଛି। ଦେଖିପାରୁଥିବେ ଡିଜାଇନ ଡିଜାଇନ କୁଣ୍ଡ। ଉଦ୍ଘାଟନ ପୂର୍ବରୁ ଏଗୁଡ଼ିକୁ ସଜାଯିବ ଏବଂ କିଛି ଗୋଟେ ନୂଆ ଲୁକ୍ ଦେବା ପାଇଁ ବର୍ତ୍ତମାନ ଏଇଠି ମଧ୍ୟ କାମ ଚାଲିଛି। ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନର କୁଣ୍ଡ ସବୁ ଆସିଛି। ଏଠି ଗୋଟେ କିଛି ଗୋଟେ ନୂଆ ଲୁକ୍ ଦେବା ପାଇଁ ଏଠି ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଯେମିତିକି ପୂର୍ବରୁ ଶୁଣାଯାଇଥିଲା ଜାନୁଆରୀ 26 ଭିତରେ ଏହାକୁ ଉଦ୍ଘାଟନ କରାଯାଇଥାନ୍ତା, କାମ ଯେହେତୁ ସରିଲା ନାହିଁ, ସେଥିପାଇଁ ଉଦ୍ଘାଟନ କାର୍ଯ୍ୟ ମଧ୍ୟ ହୋଇପାରିଲା ନାହିଁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କାମ କେତେ ପରିମାଣରେ ସରିଯାଇଛି। ଗରମ ବି ଆରମ୍ଭ ହୋଇଗଲାଣି। ସେ ଦୃଷ୍ଟିରୁ ଯଦି ଏହି ବସ୍ ଟର୍ମିନାଲଟିକୁ ଯଥାଶୀଘ୍ର ଉଦ୍ଘାଟନ କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଯାତ୍ରୀମାନେ ଆସିବେ ସେମାନେ ଗରମରୁ ଅନ୍ତତଃ ଟିକେ ନିସ୍ତାର ପାଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।